ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ବା ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ତରଫରୁ ଆପଣମାନଙ୍କର ଏକ ବଡ଼ ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ଯଦି ଆପଣମାନେ ସିମ୍ପଲି ଦଶମଟିଏ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ଆବେଦନର ଶେଷ ତାରିଖ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କ ଲିମିଟେଡ୍, ମୁଖ୍ୟ କାର୍ଯ୍ୟାଳୟ ବରଗଡ଼ 768028 ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଆପଣମାନଙ୍କୁ ସିଧାସଳଖ ପଦବୀର ନାମ କହି ରଖୁଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ସପୋର୍ଟ ଷ୍ଟାଫ୍ ବା ପିଅନ ପଦବୀ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ପଦବୀ ସଂଖ୍ୟା କହିବି, ତ ପଦବୀ ଆପଣମାନଙ୍କର ସମୁଦାୟ 30 ଗୋଟି ପଦବୀରେ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ଯାହାକି ଆପଣମାନଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ସର୍ବନିମ୍ନ ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ଦଶମରେ ଆପଣମାନେ କେତେ ନମ୍ବର ରଖିଛନ୍ତି, ତ ଆପଣମାନଙ୍କର ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ଆପଣମାନେ ସିମ୍ପଲି କେବଳ ଦଶମଟିଏ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ତାପରେ ଚାଲନ୍ତୁ କଥା ହେବା ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, କହି ରଖୁଛି, ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ, www.sambalpurdccb.com। ତ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ସିଧାସଳଖ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଘରେ ବସି ମଧ୍ୟ ଆବେଦନ କରିପାରିବେ, ନିଜ ମୋବାଇଲରେ ଚାହିଁଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର ଯଦି ସପ୍ତମ ଶ୍ରେଣୀରେ ଆପଣମାନେ ଯଦି ଓଡ଼ିଆ ଲାଙ୍ଗୁଏଜ୍ ରଖିକି ପଢ଼ିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ, ନହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏବେ ଚାଲନ୍ତୁ କଥା ହେବା ତାର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ କ'ଣ ରହିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଆପଣଙ୍କର ଆବେଦନର ତାରିଖ ଯାହାକି 6/5/2020ରୁ ଆପଣମାନଙ୍କର ଆବେଦନ ଷ୍ଟାର୍ଟ ହେଉଛି, ଯାହାକି ଆପଣମାନଙ୍କର ଶେଷ ତାରିଖ ଦେଖିପାରୁଥିବେ ଆପଣମାନଙ୍କର 25 ଆପଣଙ୍କର 5/2020 ରହିଛି। ଏବଂ ଦେଖନ୍ତୁ, ଫିସ୍ ପଇଠ କଥା ଯଦି ଆପଣମାନଙ୍କୁ କହିବି, ତ ଫିସ୍ ପଇଠର ଆପଣଙ୍କର ସମୟସୀମା ରହିଛି 6/5/2020ରୁ ଆପଣମାନଙ୍କର 25/5/2020 ପର୍ଯ୍ୟନ୍ତ ଆପଣଙ୍କର ଫିସ୍ ପଇଠ ରହିଛି। ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ ପରୀକ୍ଷା ଏଠି ଆପଣମାନଙ୍କର କରାଯିବ, ତ ପରୀକ୍ଷା ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ରହିବ, ଯାହାକି ଆପଣମାନଙ୍କର OMR seat ଦ୍ୱାରା। ଏବଂ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ କେବେ ଆସିବ, ତାହା ଆପଣମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି ଆପଣମାନଙ୍କୁ କହିବି, ତ ଅନରିଜର୍ଭ SEBC ମାନଙ୍କ ପାଇଁ ଆପଣମାନଙ୍କର 700 ଟଙ୍କା ରହିଛି ଆପଣଙ୍କର ଆପ୍ଲିକେସନ୍ ଫିସ୍, ଯାହାକି ଆପଣମାନଙ୍କର ଇନକ୍ଲୁଡ଼ିଂ GST। ସେହିପରି ଭାବରେ ଆପଣମାନଙ୍କର SC, ST, PWD ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 400 ଟଙ୍କା ଆପଣମାନଙ୍କର ଯାହାକି ରହିଛି ଆପଣଙ୍କର ଆପ୍ଲିକେସନ୍ ଫିସ୍। ଏବଂ ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଅନଲାଇନ୍ ଲିଙ୍କ୍ ଉପରେ ଆପଣଙ୍କର ଉପରୋକ୍ତ ତାରିଖ ମଧ୍ୟରେ ବ୍ୟାଙ୍କର ଆପଣମାନଙ୍କର ଯେଉଁ ରହିଛି ୱେବସାଇଟ୍ www.sambalpurdccb.comରେ ଆପଣମାନଙ୍କର ଉପଲବ୍ଧ ହେବ। ଏବଂ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଆପଣଙ୍କର ପଦବୀଟିକୁ ଓଡ଼ିଶାର କେବଳ ଚାରୋଟି ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଦେବଗଡ଼। ତ ଅନ୍ୟ କୌଣସି ଜିଲ୍ଲାରେ ଆପଣମାନଙ୍କର ପିଲାମାନଙ୍କର ଯଦି ଏଇ ଚାରୋଟି ଜିଲ୍ଲାର ପିଲାମାନଙ୍କ ପାଇଁ ପ୍ରିଫରେନ୍ସ ପରେ ଆପଣଙ୍କର ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆପଣଙ୍କର ଜିଲ୍ଲାରେ ଯେବେ ବି ଏଇଭଳି ପଦବୀ ଆସିବ, ତ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଅପଡ଼େଟ୍ ଦେଇଦେବି। ନିହାତି ଭାବରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଗୋଟିଏ ଗୋଟିଏ ଲାଇକ୍ କରିବେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଇକି ଆପଣମାନେ ନିହାତି ଭାବରେ ଚେକ୍ କରିପାରିବେ। ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ନିଶ୍ଚିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.